ଯେଉଁଟା ହେଉଛି ସେଟା ହେଉଛି ଜର୍ମାନ ସେପର୍ଡ ସ୍ପେଶାଲିଟି, ମାନେ ବେସିକାଲି ଗୋଟେ ବ୍ରିଡ୍ ଯେଉଁଟାକି one of the world's most popular breed, German Shepherd dog, and ଏଇଟା ଜର୍ମାନ ସେପର୍ଡ ଡଗ୍ କନଫେଡେରେସନ୍ ଆମର ଯେଉଁଟା ଅଲ୍ ଇଣ୍ଡିଆ ବଡି ଅଛି ତାର ଆନୁକୂଲ୍ୟରେ ହେଉଛି। ଆଣ୍ଡ ଏଇଠି ଯେ ଜଜ୍ ଆସିଛନ୍ତି Mister Louis Donald, we are very fortunate. ସେ entire world is one of the top judges and researchers on the German Shepherd dog.
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଜାତୀୟ ସ୍ତରର ଡଗ୍ ଶୋ, ଯେଉଁଥିରେ କି ଅଂଶଗ୍ରହଣ କରୁଛନ୍ତି ଦେଶର ପ୍ରାୟ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରଜାତିର କୁକୁର। ଆଉ ଆଜି ମଧ୍ୟ ଆରମ୍ଭ ହୋଇଛି 3ଦିନିଆ ଏଇ ଡଗ୍ ଶୋ, ଯେଉଁଥିରେ କି ପ୍ରାୟ 400ରୁ ଅଧିକ କୁକୁର ମଧ୍ୟ ବିଭିନ୍ନ ପ୍ରଜାତିର ମଧ୍ୟ ଆଜି ଅଂଶଗ୍ରହଣ କରିଛନ୍ତି। ଇଏ ହେଉଛି ପ୍ରଥମ ଦିନ। ଆସନ୍ତା ରବିବାର ଦିନ ଏଇ ଯେଉଁ ଡଗ୍ ଶୋ ହେଉଛି, ଏହାର ଶେଷ ଦିନ ରହିବ। ଆମ ସହିତ ଅଛନ୍ତି ଆୟୋଜକ, ସମ୍ପାଦକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ସୁବ୍ରତ ପୃଷ୍ଟି ବାବୁ ଅଛନ୍ତି। କ'ଣ କହିବେ? ପ୍ରତ୍ୟେକ ଦୀର୍ଘ 30 ବର୍ଷ ଧରି ଆପଣ ଏଭଳି ଆୟୋଜନ କରି ଆସୁଛନ୍ତି, ଆଉ ଆଜି ହେଉଛି ପ୍ରଥମ ଦିନ, ଯେଉଁଠିକି ଜର୍ମାନ ସେଫର୍ଡର କୁକୁରମାନଙ୍କ ଭିତରେ ପ୍ରତିଯୋଗିତା ହେଉଛି। କେତେ ବର୍ତ୍ତମାନ ଆସିଛନ୍ତି, କେତେ ପ୍ରଜାତିରେ ଆସିଛନ୍ତି, କ'ଣ କ'ଣ ସବୁ ରହିବ କାର୍ଯ୍ୟକ୍ରମ?
ଆଜିକା ବିଷୟରେ ତ ଆଜି ମାନେ more than 80 plus entries ଖାଲି German Shepherd breeder, which is one of the most popular breeds worldwide, right? ଆଉ ଆମର ଜଜ୍ ଆଜି ଅଛନ୍ତି Mister Louis Donald, and he is not only a judge but he is also the author of one of the most comprehensive books a particular breed ଉପରେ, the Definitive German Shepherd Dog. So ଆଜି ଦେଖୁଛନ୍ତି ଯେତିକି କୁକୁର ଅଛନ୍ତି, ମେନ୍ ଶୋଟା ହେଉଛି ଆମର ଓଡ଼ିଶା କେନେଲ କ୍ଲବର ରବିବାର ଦିନ, ଯେଉଁଟାକି more than 30 breeds, different breeds, and more than 400 plus entries. ସେମାନେ ଆକ୍ରସ୍ ଦି କଣ୍ଟ୍ରି, ମାନେ ପୁରା ଦେଶ ସାରା ସବୁଆଡ଼ୁ ଆସିଛନ୍ତି, north, west, east ଆଉ ସାଉଥ୍ ସବୁଆଡ଼କୁ ଆସିଛନ୍ତି, and they are all very excited. ଆମର ସେ ଦୁଇ ଜଣ ଜଜ୍ ଯିଏ ଆସୁଛନ୍ତି, ଜଣେ ସର୍ବିଆରୁ ଆସିଛନ୍ତି ଆଉ ଜଣେ ଅଷ୍ଟ୍ରେଲିଆରୁ ଆସୁଛନ୍ତି, ମିସେସ୍ ମିଶେଲ ହ୍ୟାମଣ୍ଡ, ଆଉ ସର୍ବିଆରୁ ପିଟର ଫିରିକ୍। ସୋ ଜଜ୍ ବେସିକାଲି ଗୋଟେ ଆମର ଯେଉଁ ଇଣ୍ଟରନ୍ୟାସନାଲ ବ୍ରିଡ୍ ଷ୍ଟାଣ୍ଡାର୍ଡ ଅଛି, ସେ ବ୍ରିଡ୍ ଷ୍ଟାଣ୍ଡାର୍ଡକୁ କେଉଁ ପର୍ଟିକୁଲାର ସ୍ପେସିମେନ୍ ଏକଦମ କ୍ଲୋଜ୍ ଅଛି, ସେ ଅନୁସାରେ ସେ ମାର୍କିଂ।
ଓବିଡିଏନ୍ସ ଉପରେ ମଧ୍ୟ
ଆଜ୍ଞା, ଓବିଡିଏନ୍ସ ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଚର ଆମର, ଆଣ୍ଡ ସେଇଟା ଅଛି କାଲି। କାଲି ସେଟା ପାଇଁ ପ୍ରାୟ ସକାଳୁ 9ଟା ବେଳକୁ ଷ୍ଟାର୍ଟ ହେବ ଆଣ୍ଡ ସାରା ଦିନ ସାରା ଚାଲିବ। There more than 22 entries from all across the country. ସମସ୍ତ ଟପ୍ ଟ୍ରେନର୍ସ ଆସିଛନ୍ତି। କେଟା ଆମେ ଯେଉଁଟା ପ୍ରି ବିଗିନର, ବିଗିନର, ଯେଉଁମାନେ ଓନର୍ ମାନେ ନିଜେ ଟ୍ରେନ୍ କରିଛନ୍ତି, ତ ସେଇମାନେ ବି ପାର୍ଟିସିପେଟ୍ କରୁଛନ୍ତି, ଆଣ୍ଡ ସେଟା stage by stage advance training ପର୍ଯ୍ୟନ୍ତ ଯାଏ।
ଆମର କ୍ଲୋଜିଂ ଦିନ ରବିବାର ଦିନ ଯେଉଁ ଆମେ କହିବା ବିଭିନ୍ନ ବ୍ରିଡର ରହିବେ, କେତେ ପାର୍ଟିସିପେଣ୍ଟ ରହିଛନ୍ତି, କ'ଣ?
More than 400 participants ରହିଛନ୍ତି, ଆଣ୍ଡ ବେସିକାଲି ଗୋଟେ ଡଗ୍ ଶୋରେ ଆମର ଇଣ୍ଟରନ୍ୟାସନାଲି ଯେଉଁଟାକି ଆକ୍ସେପ୍ଟେଡ୍ ନର୍ମସ୍ ଅଛି, ତେଣୁ ଆରାଉଣ୍ଡ 10 ଗ୍ରୁପ୍ସ ରହୁଛି। ତା ଭିତରେ ପ୍ରତି ଗ୍ରୁପ୍ରେ ବହୁତ ଗୁଡ଼ିଏ ବ୍ରିଡ୍ ଅଛନ୍ତି। ସୋ ଇଚ୍ ବ୍ରିଡ୍ର ଯେମିତି ମୁଁ କହିଲି, ଏଜ୍ ଆଉ ସେକ୍ସ ଅନୁସାରେ ଆଗେ ତାଙ୍କର କମ୍ପିଟିସନ୍ ହୁଏ। ଯେଉଁମାନେ ଇଚ୍ ଇଣ୍ଡିଭିଜୁଆଲ ବ୍ରିଡ୍ରେ ଜିତନ୍ତି, ତାଙ୍କର ବେଷ୍ଟ ଅଫ୍ ବ୍ରିଡ୍ ଗ୍ରୁପ୍ରେ ଜିତିବା ଦରକାର। ସେ ଗ୍ରୁପ୍ରେ ଜିତିଲା ପରେ ସୋ ସେଇମାନେ ଆସନ୍ତି best in show line up. So at the end of the show, the ଜଜେସ୍ଙ୍କ ଇଏରେ ବେଷ୍ଟ ଟପ୍ 8 ଡଗ୍ସକୁ ସେ ଦିଅନ୍ତି, best in show, second best in show କରିକି, ପ୍ଲସ୍ ବେଷ୍ଟ ପପି ଗୋଟେ ଦିଆଯାଏ, ବେଷ୍ଟ ଜୁନିୟର ଗୋଟେ ଦିଆଯାଏ, ରାଇଟ୍? ଏଇଭଳିଆ ବହୁତ ଗୁଡ଼ିଏ ଇଏ କରାଯାଏ।
ବର୍ତ୍ତମାନ ଶୁଣୁଥିଲେ ଓଡ଼ିଶା କେନେଲ କ୍ଲବର ଯିଏ ସମ୍ପାଦକ ଅଛନ୍ତି ସୁବ୍ରତ ପୃଷ୍ଟି ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ ଦିନକୁ ଦିନ ବର୍ତ୍ତମାନ ଯେଉଁ ପେଟ୍ ବା ପୋଷା କୁକୁରଙ୍କ ମାଲିକ ସଂଖ୍ୟା ବଢ଼ିଛି, ବିଭିନ୍ନ ବ୍ରିଡର କୁକୁରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ ଯେହେତୁ ଏଭଳି ଭାବେ ଜାତୀୟ ସ୍ତରର କମ୍ପିଟିସନ୍ ମଧ୍ୟ ହେଉଛି, ଏଇଠି ମଧ୍ୟ ଲୋକ ବିଭିନ୍ନ ପ୍ରଜାତିର ଗୋଟିଏ ଜାଗାରେ ବିଭିନ୍ନ ପ୍ରଜାତିର କୁକୁରକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ପାଉଛନ୍ତି। ଆଉ ନିହାତି ଭାବେ ସମସ୍ତଙ୍କର ଆଗ୍ରହ ମଧ୍ୟ ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ କୁକୁର କାମୁଡ଼ା ନେଇକି ମଧ୍ୟ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି ଏମ୍ସ ହସ୍ପିଟାଲର NSS ୱିଙ୍ଗର ମଧ୍ୟ ଟିମ୍ ଅଛନ୍ତି ଏବଂ ପଶୁ ଡାକ୍ତରଖାନାର ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଚିକିତ୍ସକମାନେ ମଧ୍ୟ ସେମାନେ ମହଜୁଦ ଅଛନ୍ତି। ତ ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଆଉ ଏ କାର୍ଯ୍ୟକ୍ରମ ରହିଛି 3 ଦିନିଆ ଡଗ୍ ଶୋ, ତାର ଶେଷ ଦିନ ହେଉଛି ରବିବାର, ଯେଉଁଦିନ କି 30 ପ୍ରଜାତିର ପ୍ରାୟ 100ରୁ ଅଧିକ କୁକୁର ସେମାନଙ୍କର ଶୋ କରିବେ ଏବଂ ପୁରସ୍କୃତ ମଧ୍ୟ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।